ବୁକ୍ ସର୍କୁଲାର 47 ଭାଇଲେସନ୍ ହେଉଛି, ଏକଥା ଆଜି ନରସିଂହ ମିଶ୍ର ଉଠେଇଥିଲେ। ବାଚସ୍ପତି କହିଲେ ଯେ 7 ଦିନ ଭିତରେ ସେ ଡାକିବେ ଚିଫ୍ ସେକ୍ରେଟାରୀ ଏବଂ ଯେଉଁ ସଂସଦୀୟ ବିଭାଗର ସଚିବଙ୍କୁ ଡାକି ଆଲୋଚନା କରିବେ।
ତଳୁ କରି ନଉନ।
ବୁକ୍ ସର୍କୁଲାର 47 ଭାଇଲେସନ୍ ହେଉଛି କି?
ଏନ୍ତା ତ ଆମର ଦୃଷ୍ଟିକୁ ଆସିନି, କିନ୍ତୁ ଯଦି କିଏ ବିଧାୟକ ବି ଦୃଷ୍ଟିକୁ ଆଣିବେ ଆଉ ଯାହା ଆଜି ନରସିଂହ ମିଶ୍ର ଉଠାଇଛନ୍ତି ଆଉ ଯାହା ସ୍ପିକର ମହୋଦୟ କହିଛନ୍ତି, ତାକୁ ନିଶ୍ଚିତ ଭାବେ 7 ଦିନ ଭିତରେ ଆମେ ବୁକ୍ ସର୍କୁଲାର 47 ଉପରେ ତର୍ଜମା କରିକରି ଯାହା ବି ବିଧାୟକର ଏନ୍ତା ହେଇଥିବା ତ ଆମେ ନିର୍ଦ୍ଦେଶ ଦେବା।
ଆଉ ଗୋଟେ କଥା ଦେଖିବେ, ତଥ୍ୟ ସଂଗ୍ରହ କରାଯାଉଛି, ପ୍ରାୟ ପ୍ରଶ୍ନର ଉତ୍ତର ଦିଆଯାଉଛି, ଆକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି।
ତ ଦେଖନ୍ତୁ, ପ୍ରଶ୍ନ ଅଲଗା ହୁଏ और ବିଧାୟକମାନେ ଅନ୍ୟ ଡାଟା ମାଗୁଛନ୍, ତ ସବୁ ଡାଟା ତ ଏକା ସାଙ୍ଗରେ ଦେବା ସମ୍ଭବ ନୁହେଁ। ତ ପ୍ରାୟ ସେ ଡାଟା ସଂଗ୍ରହ କରିବା ପାଇଁ ସମୟ ଲାଗେ, ତ ତାକୁ ସେଥିପାଇଁ ସେ ପ୍ରକାର ଉତ୍ତର ଦିଆହେଉଛି।
ସାର୍, ବିଧାୟକ କହୁଛନ୍ତି ଅଫିସର ମାନେ ଭୁଲ ତଥ୍ୟ ଦଉଛନ୍ତି।
ଏନ୍ତା ନୁହେଁ ଆଜ୍ଞା, ଯାହା ଭୁଲ ତଥ୍ୟ କେନ୍ତା ଦେବେ? ଯାହା ରେକର୍ଡ ଥିବ ସେଇ ତ ସବୁ।
ଗୋଟେ କଥା ପଚାରିଲା ବେଳକୁ ଆଉ ଗୋଟେ ଉତ୍ତର ଆସୁଛି।
ନାଇଁ, ଏନ୍ତା ତ ମୋ ଦୃଷ୍ଟିକୋଣକୁ ଆସିନି।
ଉଦ୍ବେଗ ପ୍ରକାଶ କରୁଛନ୍ତି ବିଧାୟକ, ପୂର୍ବ ବିଧାୟକ।
ନାଇଁ, ଏନ୍ତା କିଛି ମୋତେ ତ ଏପର୍ଯ୍ୟନ୍ତ ମୁଁ ଦେଖିଲି, ମୋତେ ତ କିଛି ଜଣା।